ଅଶାନ୍ତ ଯାଜପୁର ଟାଉନ। ବବିଙ୍କ ଘର ଆଗରେ ଗୁଳିମାଡ଼, ଆଖି ବୁଜିଲେ ଯୁବକ। ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ। ଯାଜପୁରରେ ଚାଲିଛି ଛକା ପଞ୍ଝା। ରାଜନୈତିକ ଦଳ କରୁଛନ୍ତି ଲଢ଼େଇ। ଦିନକୁ ଦିନ ବଢ଼ୁଥିବା ଅପରାଧକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼, ସେ ପୁଣି କୌଣସି ସୁନସାନ ସ୍ଥାନରେ ନୁହେଁ, ଖୋଦ୍ ଯାଜପୁରର ହେଭିୱେଟ୍ ନେତା ତଥା ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଘର ଆଗରେ। ଏହାପରେ ଚର୍ଚ୍ଚା ହେଉଛି, ରାଜନୈତିକ ଶତ୍ରୁତା ଏଭଳି କାଣ୍ଡ ଘଟିଛି। ଗତକାଲି ରାତି ବିଳମ୍ବିତ ସମୟରେ ଯାଜପୁର ଟାଉନ ଥାନା ଅଞ୍ଚଳର କାଳିମେଘା ନିକଟରେ ଏହି ଚାଞ୍ଚଲ୍ୟକର ଗୁଳିକାଣ୍ଡ ଘଟିଥିଲା। ଦୁଇ ଜଣ ବାଇକ୍ ଚାଳକ ଦୁର୍ବୃତ୍ତ ସୌମ୍ୟଙ୍କୁ ଟାର୍ଗେଟ କରି ଗୁଳି ଚାଳନା କରିଥିଲେ। ଗୁଳି ଲାଗିବା ପରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ସୌମ୍ୟଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣଙ୍କ ହେଲେ ସୌମ୍ୟରଞ୍ଜନ ସାମଲ। ଯୁବକ ଜଣଙ୍କ ସେହି ନିକଟରେ କୁକୁଡ଼ା ବ୍ୟବସାୟ କରନ୍ତି। ଏହା ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ବିବାଦ ନା ରାଜନୈତିକ ଶତ୍ରୁତା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଘଟଣା ପରେ ପୋଲିସ ସକ୍ରିୟ ହୋଇଉଠିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ ଏବଂ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ଘଟଣା ପରେ ଯାଜପୁରର ଆଇନ ଶୃଙ୍ଖଳା ଉପରେ ପୁଣି ପ୍ରଶ୍ନ ଉଠିଛି। ଦିନକୁ ଦିନ ବଢ଼ୁଥିବା ଅପରାଧକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଯୁବକଙ୍କ ମୃତ୍ୟୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଉଠିଛି। ତେବେ କେବେ ଧରାପଡ଼ିବେ ଅଭିଯୁକ୍ତ ଏବଂ କେବେ ମିଳିବ ନ୍ୟାୟ, ସେଥିରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।